ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଲା ବୁଧବାର। ମୁଁ ଆଜି ମାର୍କେଟ ଯାଇଥିଲି ମାଛ ଆଣିବା ପାଇଁ। ମାଛ ଆଣିବାକୁ ଯାଇଥିଲି, ସେମିତି କିଛି ଭଲ ମାନେ ମୋର ଇଚ୍ଛା ଥିଲା ଇଲିଶ ମାଛ ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଗିଛି ଇଲିଶ ମାଛ ଆଣିଛି। ଆଉ ତା ସାଙ୍ଗରେ ବି ପାବଦା ମାଛ ଆଣିଛି। ଦେଖନ୍ତୁ, ମୁଁ ଆକୁ ଧୋଇ ଧାଇକି ପରିଷ୍କାର କରିନେଇଛି। ଆଉ ଇଲିଶ ମାଛ ଯେମିତି ବି ରୋଷେଇ ହୁଏ, ପାବଦା ମାଛ ଠିକ୍ ସେମିତି ହିଁ ରୋଷେଇ ହୁଏ। ତ ତେଣୁକରି ଆଜି ଦୁଇଟା ଆଇଟମ୍ ଏକା ସାଙ୍ଗରେ ହେବନି, ତ ମୁଁ ଆଜି ଖାଲି ଇଲିଶ ମାଛ ହିଁ କରିବି। ଆଉ ଇଲିଶ ମାଛ କରିବି ତ ସେଥିପାଇଁ ବେଶୀ କିଛି ଝାମେଲା, ଇଲିଶ ମାଛ ବନେଇବା ବହୁତ ସହଜ ଆଉ ବେଶୀ ଝାମେଲା ବି ନାହିଁ। ତ ତା ପାଇଁ ଖାଲି ସୋରିଷ, ପୋସ୍ତ, କଞ୍ଚା ଲଙ୍କା, ଏଇ ତିନିଟା ଜିନିଷ ହିଁ ଦରକାର। ମୁଁ ଆଧେରେ ଆକୁ ଟିକେ ଶୁଖିଲା ଆଗେ ଗ୍ରାଇଣ୍ଡିଙ୍ଗ କରିନେଇଛି। ସୋରିଷ ପୋସ୍ତ ଯେତେବେଳେ ବାଟିବେ ନା, ତ ତାକୁ ଆଗେ ଟିକେ ଶୁଖିଲା ବାଟି ନେବେ। ବାଟି ନେଲେ ତାପରେ ପାଣି ଦେଇକି ବାଟିଲେ ପୁରା ମି ହେଇଯାଏ। ତ ସେଥିପାଇଁ ମୁଁ ସୋରିଷ ଆଉ ପୋସ୍ତକୁ ଟିକେ ହାଲକା କରି ବାଟି ନେଇଛି। ତାପରେ ପାଣି ଦେବି। ଆଉ ମୁଁ ଏଠି କଢ଼ା ବି ବସେଇ ଦେଇଛି ଗରମ କରିବା ପାଇଁ। ଦେଖନ୍ତୁ, କଢ଼ା ଗରମ ହେଇଛି। ମୋର କଢ଼ା ଗରମ ହେଇଯାଇଥିଲା ପୁରା ତେଲ। ତ ମୁଁ ଏଠି ଇଲିଶ ମାଛକୁ ବି ଅଲରେଡ଼ି କଢ଼ାରେ ଦେଇଦେଇଛି। ଆଉ ଇଲିଶ ମାଛ ନା ବେଶୀ ବି ଫ୍ରାଏ କରାଯାଏନି, ବେଶୀ ଭଜା ଯାଏନି ଇଲିଶ ମାଛ। ଆଉ ବଙ୍ଗାଳୀ ତ ଏଠି କଞ୍ଚା ଇଲିଶ, ଭାପା ଇଲିଶ କରନ୍ତି କଞ୍ଚାରେ, କିନ୍ତୁ ଆମକୁ ଟିକେ ପସନ୍ଦ ନୁହଁ କଞ୍ଚା, ତ ସେଥିପାଇଁ ଟିକେ ହାଲକା ଭାଜି ନେବା। ଏବେ ଦେଖନ୍ତୁ, ମସଲା କି ସୁନ୍ଦର ମି ହେଇଯାଇଛି, ଦେଖିଲେ? ଶୁଖିଲା ସେଇଥିପାଇଁ ବାଟିଥିଲି। ଆଗେ ଶୁଖିଲା ବାଟିଦେଲେ ନା ବହୁତ ସୁନ୍ଦର ମି ହେଇଯାଏ। ତ ଇଲିଶ ମାଛ ରୋଷେଇ କରିବା ବହୁତ ସହଜ। ବାସ୍ନାରେ ପେଟ ପୁରା ଭରି ଯାଉଛି। କେଉଁମାନଙ୍କୁ ଇଲିଶ ମାଛ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୋର ଏଠି ପୁରା ଇଲିଶ ମାଛ ସବୁ ଭଜା ହେଇଯାଇଛି, ପୁରା ଭଜା ହେଇଯାଇଛି। ଆଉ ଏବେ ମସଲା ରେଡ଼ି କରିବା ବହୁତ ସହଜ, ବହୁତ ଜଲ୍ଦି ବି ହେଇଯାଏ ମସଲା। ସେମିତି କିଛି ବି ଦେବାକୁ ପଡ଼ିବନି ବେଶୀ କିଛି। ଖାଲି ହାଲକା ତେଲରେ ଟିକେ ସୋରିଷ ଦେବା, କଳା ଜିରା, କଳା ଜିରା, ସରି, ମୁଁ ସୋରିଷ କହିଦେଲି, ସରି। ତେଲରେ ଟିକେ କଳା ଜିରା ଦେବା। ଖାଲି ଟିକେ କଳା ଜିରା ଦେଇକି ଆଉ ବାଟିକି ରଖିଥିବା ସୋରିଷ ପୋସ୍ତ ତାକୁ କିଛି ଦେଇଦେବା। ସରି ସାଙ୍ଗମାନେ, ମୋର ନା ଏଠି ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମ ରୋଷେଇ ଘରଟା ବହୁତ ଛୋଟ ଆଉ ମୋତେ ଭିଡ଼ିଓ ବନେଇବାକୁ ବି ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ବହୁତ କଷ୍ଟରେ ଲଙ୍ଗ୍ ଭିଡ଼ିଓ ଛାଡ଼େ ଗୋଟେ ଗୋଟେ, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବହୁତ କମ୍ ଛାଡ଼େ। ମୁଁ ସର୍ଟ ଭିଡ଼ିଓ ହିଁ ଛାଡ଼େ, କାହିଁକି ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୁଁ ଏକା, ତ ମୋର ସୁବିଧା ନାହିଁ କିଛି ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଆ ଦେହରେ ଖାଲି ଗୁଣ୍ଡ ମସଲା କ'ଣ ଦେଲି ମୁଁ? ହଳଦୀ ଆଉ ହାଲକା ଟିକେ ଲୁଣ ଆଉ ହାଲକା ଟିକେ ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ କିଛି ଦେଇନାହିଁ। ଆଉ ସେଇଟା ଦେଖେଇ ପାଇଲିନି ଏଇଥିପାଇଁ, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଇଠି। ମୁଁ ଠିକ୍ସେ ଗୋଟେ ହାତରେ ଧରିଛି ମୋବାଇଲ ଆଉ ଗୋଟେ ହାତରେ ଖୁନ୍ତି ନଡ଼ଉଛି, ତ ସେଥିପାଇଁ ମୁଁ ମସଲାଟା ପକେଇଲି କ'ଣ ଦେଖେଇ ପାଇଲିନି। ଆଉ ଫେର୍ ବି ପ୍ଲିଜ୍ କମେଣ୍ଟ କରିବେ କେମିତି ହେଉଛି ମୋ ଭିଡ଼ିଓ। ମୁଁ ବହୁତ କଷ୍ଟରେ ବନଉଛି। ମସଲା ବେଶୀ ସମୟ ବି କଷିବା ବି ଦରକାର ନାହିଁ, ହାଲକା ପାଣି ମରି ଆସିଲେ। ଦେଖନ୍ତୁ, ମସଲା ଅଲରେଡ଼ି ହେଇ ଆସିଲାଣି। ଆଗରେ ଇଲିଶ ମାଛ ଦେଇଦେବା। ଭଜା ହେଇଯିବ। କହିଥିଲି ନା, ଇଲିଶ ମାଛ ରୋଷେଇ କରିବା ବହୁତ ସହଜ। ଏଥିରେ ଜମାରୁ ବି ଟାଇମ୍ ଲାଗେନି, ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟି। ଏବେ ପାଣି ଦେଇଦେବା। ହାଲକା ପାଣି ଲାଗିବ, ବେଶୀ ନୁହେଁ। ମୁଁ ଯେହେତୁ ଟିକେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଦେଇଛି ନା, ସେଥିପାଇଁ ମୋ ମାଛର କଲର୍ଟା ଲାଲ ଆସିଛି। ଆଉ ବଙ୍ଗାଳୀ ସୋରିଷ ପୋସ୍ତ ଦେଇକି କଲେ ସେ ହଳଦିଆ ହଳଦିଆ କଲର୍ ଦେଖାଏ, ମାନେ ସାଦା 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 ଦେଖା ହୁଏ। ଆଉ ମୁଁ ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇଛି ତ ସେଥିପାଇଁ ଟିକେ ଲାଲ ହେଇଯାଇଛି ମାଛଟା। ଆଉ ଲାଷ୍ଟରେ ଚିରିକି ରଖିଥିବା ଦୁଇଟା କଞ୍ଚା ଲଙ୍କାକୁ ଦେଇଦେବା ଆଉ ହାଲକା ସୋରିଷ ତେଲ ଦେଇଦେବା। ଇଲିଶି ମାଛ ହଉ କି ପାବଦା ମାଛ ହଉ, ଆଉ ସିଏ ତ ସୋରିଷ ପୋସ୍ତ ଛଡ଼ା ହୁଏନି। ଆଉ ସିଏ ଲାଷ୍ଟର ତାକୁ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ। କଞ୍ଚା ସୋରିଷ ତେଲ ଆଉ କଞ୍ଚା ଲଙ୍କା। ଏବେ ହେଇଗଲା ଆମର ଇଲିଶି ମାଛ ଝାଲ, ମାନେ ସୋରିଷ ପୋସ୍ତ। ଟାଟା, ବାଏ ବାଏ, ମୁଁ ରହିଲି। ଆଉ ମୋ ଭିଡ଼ିଓ କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ପ୍ଲିଜ୍ ପ୍ଲିଜ୍ ଜଣାଇବେ। ଆଉ କାହାକୁ କାହାକୁ ପସନ୍ଦ ଇଲିଶି ମାଛ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ହଁ, ମୁଁ ଆଉ ବଜାର ଯାଇଥିଲି, ମୁଁ ଆଉ ଗୋଟେ ଜିନିଷ ବି ଆଣିଛି ଆଜି, ମାର୍କେଟରୁ ମିଳିଥିଲା। ଏ ଦେଖନ୍ତୁ, ବୋଇତାଳୁ ଫୁଲ। କାହାକୁ ବୋଇତାଳୁ ଫୁଲ ବି ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ, ତ ସେଥିପାଇଁ ବଜାରରେ ମିଳିଗଲା, ମୁଁ ନେଇକି ପଳେଇ ଆସିଛି।